ହ୍ୟାଲୋ।
ହୁଁ, ହ୍ୟାଲୋ।
କଣ ହେଲା ପୁଣି?
ମୁଁ ଯାହାକୁ ବି କଲ୍ କରୁଛି ତମ ପାଖକୁ ତମରି ନମ୍ବରଟା ଆସିଯାଉଛି, କଣ କରିଥାନ୍ତି ମୁଁ?
ହଁ, ତମ କଲ୍ ହିଷ୍ଟ୍ରିରେ ପୁରା ମୋ ନମ୍ବର ହିଁ ଭର୍ତ୍ତି ହେଇକି ଥିବ।
ଭର୍ତ୍ତି ହେଇଛି ମାନେ ମୁଁ ଗୋଟେ ରଙ୍ଗ ନମ୍ବର ଏମିତି ବି କଲ୍ କରିଦଉଛି, ସିଏ ତମ ପାଖକୁ ଲାଗିଯାଉଛି।
ହଁ ପା।
ହୁଁ।
ହଁ।
ମାନେ ମୋ ଫୋନ ବି ଚାହୁଁଛି ଯେ ମୁଁ
କାମ କଣ ଥିଲା ସେଇଟା କୁହ।
କାମ?
ହଁ।
କାମ ଏବେ ରାତି ହେଲାନି, ଆମେ ଦି ଜଣ ମିଶିକି ସ୍ୱପ୍ନ ଦେଖିଥାନ୍ତେ।
ଯାଅ, ତମ ମାଆକୁ ନେଇ ସ୍ୱପ୍ନ ଦେଖ।
ତମକୁ ଗୋଟେ ନେଇକି ସ୍ୱପ୍ନ ତମେ ସେପଟେ ଦେଖିବ, ମୁଁ
ଆରେ ମାଆକୁ ନେଇକି ସ୍ୱପ୍ନ ଦେଖିଲେ ଏତେ ଭଲ ହବ ଜାଣିଛ? ମାଆକୁ ନେଇ ସ୍ୱପ୍ନ ଦେଖ।
ତମରି ସ୍ୱପ୍ନ ଦେଖୁଛନ୍ତି ପରା ଯେ ମୁଁ।
ନାଇଁ, ତମ ମାଆକୁ ନେଇ ସ୍ୱପ୍ନ ଦେଖ, ତମ ମା ଖୁସି ହେବେ।
ମୋ ମା ବି ଦେଖୁଛି, କହୁଛି ମୋ ପୁଅ କେବେ ଗୋଟେ ଝିଅ ସେଟିଂ କରିକି ଜଲ୍ଦି ବାହା ହେଇଯାଉ।
ହଁ କି?
ହୁଁ।
କାଇଁ, ତମ ମାଆକୁ ଆଉ ଝିଅ ମିଳୁନି ନା ତମ ତାଙ୍କ ପୁଅକୁ ଝିଅ ମିଳୁନି?
ନା, ମତେ ଝିଅ ମିଳୁଛି, କିନ୍ତୁ ମୁଁ କହିନି ଯେ ମୁଁ ଗୋଟେ ଏମିତି ଝିଅ ସାଙ୍ଗରେ କଥା ହେମି ପୁରା ଭୁଲିଯିମି ସବୁ। ଏବେ ତମ ସାଙ୍ଗରେ ସେମିତି ହିଁ ହଉଛି। ହ୍ୟାଲୋ।
ତମକୁ ମୋ ନମ୍ବର କୋଉଠୁ ମିଳିଲା?
ଗୁଗୁଲରେ।
ହଁ?
ଗୁଗୁଲରେ।
ଗୁଗୁଲରେ?
ହୁଁ।
ଗୁଗୁଲ ତ ମୋ ନମ୍ବର ନେଇକି ବୁଲୁନି।
ନା, ଗୁଗୁଲରେ ମାରିନି କି ମାଇ ଫ୍ୟୁଚର ୱାଇଫ ନମ୍ବର, ତମ ନମ୍ବର ବାହାରିଲା।
ହଁ କି? ମୋ ସ୍କ୍ରିନସଟ୍ ପଠେଇଲେ ଦେଖିବା, କେମିତି ମୋ ନମ୍ବରଟା ଦଉଛି ଗୁଗୁଲ।
ହଉ, ମୁଁ ନେଟ୍ ସରିଯାଇଛି, କାଲିକି ପଠେଇମି ହେଲା। ତମେ ଏବେ କଥା ହୁଅ, କେଇଠୁ ନମ୍ବର ମିଳିଲା, କେମିତି ମିଳିଲା, କିସ ପାଇଁ ମିଳିଲା, କିଏ ଦେଲା, ଏତେ କଥା କଣ ପାଇଁ?
ନାଇଁ, ପଚାରିବିନି କି? ଆଉ ତମ କିସ ୱାର୍ଡ ଶୁଣି ଜଣା ପଡୁଛି ତମେ ତ ପୁରା ନିହାତି ଭୋଗରେଇରୁ କହୁଥିବ ହିଁ।
ଭୋଗରେ ଭୋଗରେଇରୁ ନା?
କିଏ ମୁଁ ତମକୁ ଜାଣିପାରୁନି କି? ହଁ।
ନା, ମୁଁ ଭୋଗରେଇରେ କହୁନାହିଁ।
ତାହେଲେ?
ମୁଁ କହୁଛି ସହଦେବ ଖୁଣ୍ଟା ମୋ ଘର।
ଆଁ ଆଁ ଆଁ?
ସହଦେବ ଖୁଣ୍ଟା।
କୋଉଠୁ? ଜୟଦେବ ବିହାରରୁ?
ସହଦେବ ଖୁଣ୍ଟା, ସହଦେବ ଖୁଣ୍ଟା।
ସେଟା କୋଉଠି?
ବାଲେଶ୍ୱରରେ।
ବାଲେଶ୍ୱରରେ? ଆମ ବାପାଙ୍କ ଚିକେନ ଦୋକାନ ଅଛି ବୋଲି ତମେ କେମିତି ଜାଣିଲ?
ସେଟା ତ ମୁଁ ଗୋଟେ ମୋ ସାଙ୍ଗଟା କହିଲା।
ଆଉ କୋଉ ସାଙ୍ଗ ସେ?
ସିଏ ତମରି ଭୁଗରି ପିଲା ହେଲା। ମୁଁ ତା ଏମିତି ଗ୍ୟାଲେରୀରେ ଦେଖୁଥିନି, ତମ ଫଟୋଟା ଦେଖିଦେନି ହେଲା। ତାପରେ ମୁଁ କହିନି।
ହଁ, ସେ ସାଙ୍ଗଟା ନାଁଟା କହିଲେ ମୁଁ ବି ତ ଜାଣେ। ମୁଁ ସେ ସାଙ୍ଗକୁ ଧନ୍ୟବାଦ ଦେବି। ତମ ନମ୍ବର ସେ ମତେ, ମାନେ ତମ ସହ ମତେ କଥା କରାଇଲା ନା।
ଓହୋ।
ହଁ, ତୁମ ସାଙ୍ଗ ନାଁଟା ଟିକେ କହିଲ।
ତା ନାମ ନା?
ହଁ।
ହଗି ମାରୁ।
କଣ କଣ?
ତା ନାମ ହଗି ମାରୁ, ହଗି ମାରୁ।
ମୁଁ ତ ଏମିତି ମୋ ସାଙ୍ଗ କିଏ ଅଛି ବୋଲି ଜାଣିନଥିଲି।
ତମ ସାଙ୍ଗ ନୁହେଁ ସେ।
ହଉ, ତ ଏମିତି କୋଉ ପିଲା ପାଖରେ ମୋ ନମ୍ବର ଅଛି ବୋଲି ମୁଁ ତ ଜାଣିନଥିଲି।
ମୁଁ ବି ଜାଣିନଥିଲି। ମୁଁ ତମ ଫଟୋଟା ଖାଲି ତା ଫୋନରେ ଦେଖିଲି, ନହେଲେ ମୁଁ କିଛି ଜାଣିନି।
ସେ ମୋ ଫଟୋ କଣ କରୁଥିଲା ଧୋଇକି?
ନମ୍ବର ତ ମୁଁ ଗୁଗୁଲରୁ ବାହାର କରିନି, ନମ୍ବର ତ ଗୁଗୁଲରୁ ବାହାର କରିନି, ବାକି ତା ଫୋନରେ ତମ ଫଟୋଟା ଥିଲା। ମୁଁ ତାପରେ ଭାବିଲି, ମୁଁ କହିଲି ମୁଁ କହିନି, ମୁଁ ଗୁଗୁଲରେ ତ ଯେ ନମ୍ବରଟା ସର୍ଚ୍ଚ କରିଥିଲି ମାଇ ଫ୍ୟୁଚର ୱାଇଫ, ଏଇ ଫଟୋ ବାହାରିଥିଲା, ତୋ ପାଖରେ କେଇଠୁ ଆଇଲା?
କରୁଥିଲା କଣ? ଓହୋ।
ହୁଁ।
ସିଏ ନେଇକି ଆକ୍ଚୁଆଲି ସିଏ ମୋ ଫଟୋ ନେଇ କରିଥିଲା କଣ?
କେଜାଣି କୋଉଠୁ ଗୋଟେ ଆଣିଛି ବୋଧେ ଆଉ।
ଓହୋ।
ହୁଁ, ଆଉ ଖାଇସାରିଲଣି?
କାଇଁ, ମୋ ଖାଲି ଖାଇବା ଆଣିକି ଦବ କି?
ଦେଇଥାନ୍ତି।
ଖାଇନି, ବାହାରେ ଟିକେ ଅର୍ଡର କରିଦେଲ।
କଣ ଖାଇବ କୁହ?
ହଁ, ଚିକେନ ବିରିୟାନୀ।
ତମ
ମଟନ କେମିତି ହବ?
କଣ?
ନା, ଚିକେନ ନୁହଁ, ମୁଁ ମଟନ ଖାଇବି, ମଟନ ବିରିୟାନୀ।
ତମ ଭୁଗରେଇରେ ମଟନ ବିରିୟାନୀ ମିଳୁଛି ନା?
ହଁ, ମୁଁ ତ ଏବେ ଭୁଗରେ ନାହିଁ।
କେଇଠି ଅଛ?
ମୁଁ ଏବେ ଭୁବନେଶ୍ୱରରେ ଅଛି।
ଭୁବନେଶ୍ୱରରେ ଅଛ?
ସେଠି ମିଳିବ, ହଁ, ତ ଏଠି ମିଳିବ ମଟନ ବିରିୟାନୀ। ଟିକେ ଅର୍ଡର କରିଦେଲ।
ଭୁବନେଶ୍ୱର ଭାଇ ଜଣେ ଅଛି, ଜାଣିଛ ନା?
ଆଁ ଆଁ ଆଁ?
ଭୁବନେଶ୍ୱରରେ ମୋ ଭାଇ ଜଣେ ଅଛି ସେଇଠି।
ତମ ଭାଇ ହେଲେ ତ ମୁଁ କଣ କରିବି?
ତା ଘର ବି ଭୁଗରେ।
ହଁ, ରୁହନ୍ତୁ, ମୋର କିଛି ଲେନଦେନ ନାହିଁ କାହା ସହ। ମୁଁ ମତେ ଭୋକ ଲାଗିଲାଣି ପଚାରିଲ ନା, ସେ ମଟନ ବିରିୟାନୀ ଅର୍ଡର କରିଦେଲ।
ହଉ, ତମ ଆଡ୍ରେସ ଟା କହିଦିଅ, ମୁଁ ପଠଉଛି।
ହଁ, ମୋ ଆଡ୍ରେସ୍ ଅଛି ଇନଫୋସିଟି।
କଣ?
ଇନଫୋସିଟି।
ଓହୋ, ହଉ, ମତେ ତମ ଲାଇଭ ଲୋକେସନ ଟା ସେୟାର କର, ମୁଁ ତାକୁ ସେୟାର
ନାଇଁ ନାଇଁ, ଲୋକେସନ ତମେ ଇନଫୋସିଟି ମାରିଲେ ସେ ଆସି ପହଞ୍ଚିବ, ମୁଁ ନେଇନେବି ତା ଆଡ୍ରେସ୍।
ନେଇ ନବ ନା?
ହଁ।
ହଉ।
ବାସ୍, ଟିକେ ଅର୍ଡର କରିଦିଅ।
କିନ୍ତୁ ଯିଏ
ଏତେ ଚିନ୍ତା କରୁଛ, ଟିକେ ତ କରିଦେଇ ପାରିବ।
ମୁଁ ତମ ବୁଗୁରି ଛୁଆକୁ ପଚାରୁଥିଲି, ସିଏ କହିଲା ତୁମେ ବାଲେଶ୍ୱରରେ ରୁହ ବୋଲି।
ନାଇଁ ନାଇଁ, ମୁଁ ଭୁବନେଶ୍ୱରରେ ଅଛି।
ଓହୋ।
ହୁଁ।
ହୁଁ।
ତମେ ଟିକେ ଅର୍ଡର କରିଦିଅନ୍ତୁ, ବହୁତ ଜୋରେ ଭୋକ ଲାଗିଲାଣି।
ହଉ, କରିଦଉଛି, ଟେନସନ କାଇଁ।
ଜଲ୍ଦି ଜଲ୍ଦି ଜଲ୍ଦି। କେତେ ଟାଇମ୍ ଲାଗିବ?
ଟାଇମ୍ ନା 10 ଖଣ୍ଡେ ଲାଗିବ।
ହଁ। ଆଁ ଆଁ?
10 ମିନିଟ୍ ଲାଗିବ, 10 ମିନିଟ୍।
ହଉ, ଜଲ୍ଦି କରିଦିଅ।
ଓକେ।
ହୁଁ।